ମାଧବୀ କହିବ, ବିକୁ, ନିର୍ମଳା ଦିଦି ମୋ ହାତରୁ କିଛି ବି ଖାଇବେନି, ସିଏ ମତେ ସନ୍ଦେହ କରିବେ। ଏହାପରେ ଜୀବନ ମାଧବୀକୁ କଲ୍ କରିଥିବ। ମାଧବୀକୁ, ବିକୁ, ଜୀବନ ମତେ ଫୋନ କରିଛି, ତାର କିଛି ଅର୍ଜେଣ୍ଟ କଥା ଅଛି ବୋଧେ। ବିକୁ କହିବ, ହଉ ଦିଦି, ତୁ କଥା ହ, ହେଲେ ପଇସା ମାଗିଲେ ତୁ ଜମା ବି ଦବୁନି। ଜୀବନ କହିବ, ଏ ଭାଇ ଭଉଣୀ ଦିଟା ଯାକ କୋଉଠି ଲୁଚିକି ଅଛ? ମାଧବୀ କହିବ, ବିକୁ, ଏଇଟା କେତେ ଜୋର ଚିଲଉଛି ବେ, ଫୋନ ସ୍ପିକରଟା ଅନ୍ କରିଦିଦି। ମାଧବୀ କହିବ, ଏଇ, ତୁ ଜାଣିଛୁ ତୁ କାହା ସାଙ୍ଗରେ କଥା ହଉଛୁ? ଠିକରେ କଥାବାର୍ତ୍ତା କର କହିଦଉଛି। ଜୀବନ କହିବ, ତୋ ଘରେ ତୁ ମହାରାଣୀ ଦେଖେଇ ହବୁ, ପଇସା ଯିଏ ନ ଦିଏ ମୁଁ ତା ସହିତ ଏଇଭଳିଆ କଥାବାର୍ତ୍ତା କରେ। ମୋର ପଇସା ବହୁତ ଦରକାର, 2 ଲକ୍ଷ ଟଙ୍କା ଗଣିକି ରଖିଥିବୁ, ଆଉ ମୋଟେ ମୋ ସାଙ୍ଗରେ ଚାଲାକ କରିବୁନି, ନହେଲେ ତୋ କାମକୁ ବିଗାଡି ରଖିଦେବି। ମାଧବୀକୁ, ବିକୁ, ଇଏ କଣ 2 ଲକ୍ଷ ଟଙ୍କା ମାଗୁଛି? ଏହାପରେ ବିକୁ ସେ ଦେଇଥିବା ପାଉଡରକୁ ଦେଖେଇଥିବ। ମାଧବୀକୁ, ଏଇ 2 ଲକ୍ଷ କଣ ବେ? ତୁ ଯଦି ଏଇଭଳିଆ କଥାବାର୍ତ୍ତା କରୁ ତାହେଲେ ମୁଁ ତତେ 10 ଟଙ୍କା ବି ଦେବିନି। ଆଉ ଠିକ ସେତିକି ବେଳେ କେଦାରଙ୍କ ଗାଡି ଆସି ଜୀବନକୁ ଧକ୍କା ଦେଇଥିବ। ସେପଟେ ବିକୁ କହିବ, ଦିଦି, ଏସବୁ ହଉଛି କଣ? ଏ କେଦାର ଗୌରୀ ଜୀବନକୁ କାହିଁକି ଭେଟିବାକୁ ଯାଇଛନ୍ତି? ମାଧବୀକୁ ବାରେ ଭେଟିବାକୁ ଯାଇନାହାନ୍ତି, ଭୁଲରେ ତା ଦେହରେ ଗାଡି ପିଟି ଦେଇଛନ୍ତି। ଜଣା ନାହିଁ ସେ ନିଶାରେ ତାଙ୍କୁ କଣ ନାହିଁ କଣ କହିଦବ। ଆଉ ସେପଟେ ଗୌରୀ ଜୀବନକୁ ଚିହ୍ନି ନେଇଥିବେ। ଜୀବନ କହିବ, ନା ନା, ଆପଣ କଣ କହୁଛନ୍ତି ମୁଁ ଜାଣିନି, ହେଲେ ମୁଁ କି ଆପଣ ଜାଣିଛନ୍ତି କି? କେଦାର କହିବ, ଓ ଭାଇ, ତମେ ଯାଅ ଏଠୁ। ଏହାପରେ ଗୌରୀ ଜୀବନ ଗଲାବେଳେ ଜୀବନର ଫୋନରେ ମାଧବୀର କଲ୍ ହୋଲ୍ଡରେ ଥିବାର ଦେଖି ନେଇଥିବେ।